ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜିର ଇଭିନିଂର ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ମଟନ୍ ଆଉ ଚାରୁ ମାନେ ଲଞ୍ଚ ଟାଇମ୍ରେ ବନେଇଥିଲା। ସିଏ ଆଜି ଏକା ଏକା ସବୁ ଚାରୁ ପୁରା ଦବେଇ ଦେଇଛି, ମଟନ୍ ବି ଖାଇଛି। ତ ସେଇଥିପାଇଁ ମୁଁ ଆଜି ଇଭିନିଂରେ ଆମେ ପ୍ଲାନ୍ କଲି କି ଆଜି ଚିକେନ୍ ମାଟି ହାଣ୍ଡି ବନେଇବା। ତ ଦିଦି ଏକଲା ଏକଲା ଖାଇଛି, ଟୋଟାଲ କାହାକୁ ବି ଦେଇନି ସିଏ। ତ ସେଇଥିପାଇଁ ଆଜି ଆମେ ପ୍ରିପେୟାର କରିବା ମାଟି ହାଣ୍ଡି ଚିକେନ୍। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆମେ ଆଜି ପ୍ରିପେୟାର କରିବା। ଆଉ ଦିଦି ଏବେ ଜଷ୍ଟ ଏଣ୍ଟ୍ରି କରୁଛି।
ତୁ କଣ ମୋ ନାଁ କରିଦଉଛୁ? ଡେକ୍ଚି ମଟନ ମୁଁ ଖାଇଦେଲି ବୋଲେ ସବୁ ହସିବେ ହେଲା।
ଦିଦି ବିଷୟରେ ମୁଁ କହୁ, ଦିଦି ଏଣ୍ଟ୍ରି କରିଦେଲା। ଦିଦି କହିବ ସିଏ ଆଜି ମଟନ ଦେଇଛି କି ନାହିଁ, କହ ଆମର ଭିଉଅର୍ସ ମାନଙ୍କୁ।
ଚାରୁ ସବୁ ମୁଁ ପିଇଲି, ମଟନ ସବୁ ସିଏ ଖାଇଲା।
ତ ଠିକ ଅଛି।
ନାଇଁ ନାଇଁ, ଜୋକ୍ ଥିଲା। ସମସ୍ତେ ଖାଇଲୁ, ସମସ୍ତେ ଚାରୁ ପିଇଲୁ, ସମସ୍ତେ ମଟନ ଖାଇଲୁ। ଆଉ ଏବେ ଡିନର ପାଇଁ ଅନି ଚିକେନ ବନେଇବ।
ମାଟି ହାଣ୍ଡି। ତ ଆଜି ଆମେ ପ୍ରିପେୟାର ହବ ଚିକେନ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ସୋରିଷ ତେଲ ଅଲରେଡ଼ି ଆଡ଼୍ କରିସାରିଲିଣି। ତ ଏଥିରେ ମୁଁ ଗୋଟା ଅଳେଇଚ, ଡାଲଚିନି ଏଗୁଡ଼ା ସବୁ ମୁଁ ଗୋଟା ମସଲା ଗୁଡ଼ା ପକାଉଛି। ଏଟା ଗରମ ହେଲାଣି। ତା ସହିତ ମୁଁ ପିଆଜ ଏଥିରେ ଅଲରେଡ଼ି ମୁଁ କଟ୍ କରିଦେଇଛି। ତ ପିଆଜକୁ ଏବେ ଆଡ଼୍ କରିବା। ତ ପିଆଜ ଫ୍ରେଣ୍ଡସ୍ ଆମେ ଅଲରେଡ଼ି ମାନେ ପକେଇ ସାରିଲୁ। ଦିଦି ତାକୁ ଏବେ
ଟିକେ ଟିକେ ହଳଦୀ ପାଉଡର ପକା। ଅନି ମ୍ୟାଡମକୁ ଟିକେ ଶିଖେଇବା ଚିକେନ ବନେଇବା, ଜଣା ନାହିଁ ତା।
ନାଇଁ ଫ୍ରେଣ୍ଡସ୍, ମତେ ବହୁତ ବଢିଆ ଜଣା। ଦିଦି ଟିକେ ମଜାକ ଉଡଉଛି ମୋର। ତ ଆମେ ପିଆଜକୁ ଟିକେ ବ୍ରାଉନ ମାନେ କରିବା ପାଇଁ ଟିକେ ଛାଡ଼ିଦେବା 5-10 ମିନିଟ୍ସ। ବ୍ରାଉନ ହେଲା ପରେ ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଏଟାକୁ ମୁଁ ମାନେ ପେଷ୍ଟ ହେଇଯାଇଛି।
ସବୁ ବ୍ଲେଣ୍ଡ କରାହେଇଛି, ଯାହାର ସବୁ ପଡ଼ିବ।
ଏସବୁ ପଡ଼ିବ।
ମସଲା ପେଷ୍ଟ ହେଲା।
ପିଆଜ ଆମର ବ୍ରାଉନ ଅଲମୋଷ୍ଟ ହେଇଗଲାଣି।
ବ୍ରାଉନ
ତ ଏଥିରେ ଆମେ ଆଡ୍ କରିବା
ମସଲା ପେଷ୍ଟ।
ମସଲା ପେଷ୍ଟ।
ଏ ହେଉଛି ଟିକେ ମସଲା। ଆଜି ଅନିତା ମ୍ୟାଡ଼ାମ ଏସବୁ ପକେଇବେ। ଏ ହେଉଛି ଧନିଆ ପାଉଡ଼ର, ଏ ହେଉଛି ଲାଲ ମିର୍ଚ ପାଉଡ଼ର, ଏ କାଶ୍ମୀରୀ ଚିଲି ପାଉଡ଼ର, ଏ ଚିକେନ ମସଲା, ଏ ସଲ୍ଟ, ଏସବୁ ପକେଇକି ବନେଇବ। ତ ପୁରା ମସଲା କଷିବାରେ ଲାଗିଛି। ଫ୍ଲେଭର ବହୁତ ବଢ଼ିଆ ଆସୁଛି। କି ମାଟି ହାଣ୍ଡି ଆଣୁଛି, ସେ ମାଟି ହାଣ୍ଡିରେ ଖାଲି ଚିକେନ ବନଉଛି, ଆଉ କୋଉଥିରେ ବନଉନି।
ଆପଣମାନେ ମାଟି ହାଣ୍ଡିରେ ବନାନ୍ତୁ। ମାଟି ହାଣ୍ଡିର ମାନେ ଚିକେନର ଖାଇବା ତାର ଟେଷ୍ଟ ଗୋଟେ ମାନେ ବହୁତ ବଢିଆ, ବହୁତ ବଢିଆ ଲାଗିବ।
ବହୁତ ବଢିଆ।
ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ କି ମାଟି ହାଣ୍ଡିରେ ବନେଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବା, ଏଥିରେ ସବୁ ଆମେ ଏଡ୍ କରିବା ମସଲା।
ଏ ହେଉଛି ଲାଲ ମିର୍ଚ ପାଉଡର।
ତିଖା ଲାଲ।
ଧନିଆ ପାଉଡର।
ଧନିଆ ପାଉଡର।
ସଲ୍ଟ ପରେ ପକେଇବା, ଚିକେନ ମସଲା ପରେ ପକେଇବା, ଚିକେନ ପକେଇଲା ପରେ।
ତାପରେ ଲାଷ୍ଟ ଆକୁ ଟିକେ କାଟି କାଟିକି ପକେଇଦେବା ଭିତରେ।
ଡାଇଜେସନ କରିପାରିବ ମତେ କାଟିକି ଖାଇଲେ।
ଆକୁ ଟିକେ ପକେଇକି ତାପରେ ଟେଷ୍ଟ କରିବା କେମିତି ଲାଗୁଛି, ଭଲ ଲାଗୁଛି ନା ତିଖା ଲାଗୁଛି ନା ରାଗ ଲାଗୁଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ କହିବି କେମିତି ଥିଲା ଇଏ।
ପଚାରିବେ ଦିଦି କାଇଁ ଗଲା, ମୁଁ ଚିକେନ ରୋଷେଇ କରିକି ଖାଇଦେଲି, ପଚାରିବେ ନା।
ଆପଣମାନେ ମତେ ମାନେ କମେଣ୍ଟ କରି କହିବେ କି ଆପଣଙ୍କର ବଡ ଭଉଣୀ ସିଷ୍ଟର କୁଆଡେ ଗଲେ? ତ ମୁଁ କହିବି ଚିକେନରେ ତାକୁ ମୁଁ କାଟି କାଟି କରି ପିସ୍ ପିସ୍ କରି ତାକୁ ଖାଇ ଦେଇଛି ମୁଁ।
ଏ ମତେ ଖାଇବାର ପ୍ଲାନିଂରେ ଅଛି। ଦେଖନ୍ତୁ ସମସ୍ତେ, ସାରା ଦୁନିଆ ଲୋକ ଦେଖନ୍ତୁ ଆର କଥାବାର୍ତ୍ତା, ପରେ କମ୍ପ୍ଲେନ କରିବେ ଆ ନାଁରେ।
କିଏ କମ୍ପ୍ଲେନ କରିବନି। ତ ଏଇଟା ଟିକେ 5 ମିନିଟ୍ସ ଆକୁ ଆସୁଛି ନା?
ଫ୍ଲେଭର ଭଲ ଆସୁଛି।
ଏଇଟା ଆକୁ ଆମେ 5 ମିନିଟ୍ସ ଟିକେ ମସଲା ଭଲସେ କଷିଦେବା। ତାପରେ 5 ମିନିଟ୍ସ ପରେ ଆକୁ ଆମେ ଆଡ୍ କରିବା, ସଲ୍ଟ ଆଡ୍ କରିବା। ତ ଆମର ମସଲା କଷା ଅଲରେଡ଼ି ହେଇଗଲାଣି। ତ ଆମେ ଚିକେନକୁ ଫ୍ରାଏ କରିକି ରଖିଦେଇଛୁ।
ଏଥିରେ ଲୁଣ ଆଉ ହଳଦୀ ପାଉଡର ପକେଇକି, ତେଲ ପକେଇକି ଫ୍ରାଏ କରାହେଇଯାଇଛି।
ହଳଦୀ। ଲଙ୍କା ଗୁଣ୍ଡ ଏଇଟା ସବୁ ପକେଇକି ଫ୍ରାଏ ହେଇଯାଇଛି। ତ ଆମେ ଏଇଟା ଏବେ ଆଡ୍ କରିବା।
ଯେବେ ବି ଚିକେନ ବନେଇବେ, ଚିକେନକୁ ଫାଷ୍ଟ ତେଲ, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ପକେଇକି ଭଲରେ ତେଲ ଟିକେ ତେଲରେ ଫ୍ରାଏ କରିଦେବେ। ତାପରେ ଯାଇକି ବନେଇବେ, ସେ ବହୁତ ଭଲ ଲାଗିବ। ଟିକେ ତାର ମାନେ ତାର ସେ ଆଇଁଷିଆ ସ୍ମେଲଟା ରହିବନି, ତାର ପାଣି ଗୁଡ଼ା ଶୁଖିଯିବ। ଥରେ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଆମେ ଏମିତି ଏଡ୍ କରିବା ସଲ୍ଟ। ଚିକେନ ମସଲା ଟିକେ ପଛରେ ଦେବା, ଲାଷ୍ଟରେ।
ଆଉ ଗୋଟେ 15-20 ମିନିଟ୍ସରେ ଚିକେନ୍ ରେଡ଼ି ହେଇଯିବ, କାହିଁକିନା ଅଲରେଡ଼ି ଚିକେନକୁ ଫ୍ରାଏ କରା ହେଇଯାଇଛି, ମସଲା ବି ପୁରା ହେଇଗଲା, ବେଶୀ ଟାଇମ୍ ବି ଲାଗିବନି, ହେଇଯିବ।
ଆମର ଚିକେନ ଅଲମୋଷ୍ଟ ହେଇଗଲାଣି। ତ ଆମେ ଏବେ ଗରମ ପାଣି ଟିକେ ଆଡ୍ କରିବା।
ଟିକେ ଚିକେନ ସିଝିବା ପାଇଁ, ବେଶୀ ନାହିଁ, ଟିକେ ଦେବା ଖାଲି।
ଗରମ ପାଣି ପକଉ ପକଉ ହାତ ଆର ପୋଡ଼ିଯିବ।
ଗରମ ଅଛି।
ଦିଦିର।
ଦେଖଛି, ପୁରା ପାଣି ଗରମ କରି ରଖୁଛି।
ତ ସିଏ ଆଉ ଚିକେନ ଖାଇପାରିବନି। ଚିକେନ ନ ଖାଇପାରିଲା ଚିକେନ ଯଦି ନ ଖାଇପାରିବ, ତାହେଲେ ମୋର ପେଟ କାଟିବ।
ଆଉ ଟିକେ ପକେଇବା ଛାଡେ।
କମେ ସିଏ ଇଭିନିଂରୁ ହିଁ ନଜର ପକେଇ ରଖିଛି, କହୁଛି, ଖାଲି କହୁଛି ଭଲ ବାସ୍ନା ହଉଛି, ଭଲ ବଢିଆ ବନଉଛି। ତାକୁ କିଛି ଜଣା ନାହିଁ, ଦିଦିକୁ କିଛି ଜଣା ନାହିଁ।
ମତେ କିଛି ଜଣା ନାହିଁ। ମୋଠୁ ଶିଖିଛି ସିଏ, ମତେ କହୁଛି କିଛି ଜଣା ନାହିଁ।
ମୁଁ ତାକୁ ଶିଖଉଛି। କ୍ୟାମେରା ମ୍ୟାନକୁ ପଚାରେ କିଏ ଭଲ କରୁଛନ୍ତି। Cameraman.
Please, cameraman.
Cameraman.
Focus, focus this chicken.
Chicken.
Cameraman, focus this chicken, please. ଭଲ ଦେଖାଯାଉଛି ନା କଲର?
ଭଲ ଦେଖାଯାଉଛି, ଖାଇଲା ପରେ ଜଣା ପଡିବ କେମିତି କରୁଛ।
ଖାଇଲା ପରେ A1 ହେଇଥିବ।
ତ କ୍ୟାମେରାମ୍ୟାନକୁ ପଚାରିବା, ଭଲ କୁକିଂ କିଏ କରେ? ଦିଦି ଭଲ କୁକିଂ କରୁଛି ନା ମୁଁ ଭଲ କୁକିଂ କରୁଛି?
ଜଟିଳ ସମସ୍ୟା, ଏପଟୁ କହିଲେ ଏପଟୁ ମାଡ଼, ସେପଟୁ କହିଲେ ସେପଟୁ ମାଡ଼, ସେଥିପାଇଁ ନ୍ୟୁଟ୍ରାଲ। ବାହା ହବ ସିନା କାହାକୁ ତାରିଫ କରିବ, ମନ ରଖିବ। କାହାକୁ ଲାଇଫରେ ତାରିଫ କରିବନି, ଯାହାକୁ ତାରିଫ କରିବ ଆଉ ଗୋଟେ ଜଗିଥିବ ମାଡ଼ ମାରିବାକୁ।
କହିପାରିବେନି କେବେ ବି।
ସେଥିପାଇଁ କେବେ କାହାକୁ ତାରିଫ କରିବନି।
ଭଲ ହେଇନି ଏହା କହିବ, ଯେବେ ବି ହେଇଥିବ କିଛି ଭଲ ହେଇନି, ଯିଏ ବି ବନଉ କିଛି taste ଲାଗୁନି।
ଖାଇବା ଟାଇମରେ ମସ୍ତରେ ଖାଇବେ, କିନ୍ତୁ ଭଲ ନାହିଁ ବୋଲି କୁହାହବ। ଏଇଟା ଆମର ଫ୍ୟାମିଲିରେ ନାହିଁ, ଏଇଟା ସମସ୍ତଙ୍କ ଫ୍ୟାମିଲିରେ ଏଇଟା ହୁଏ। ତ ଚିକେନ ମସଲାକୁ ଟିକେ ଆଡ୍ କରିଦବା, ଲାଷ୍ଟ ଫାଇନାଲ ଟଚ୍। ତ ଆଉ ଗୋଟେ 5 ମିନିଟ୍ସ ପରେ ଆମର ଚିକେନ ରେଡି ହେଇଯିବ।
ଭଲ।
ତ ଟିକେ ସିମ୍ କରିଦବା। ତ ଆମର ଚିକେନ ରେଡି ହେଇଗଲା। Cameraman, focus. Chicken ଆମର ରେଡି।
ଭଲ ଦେଖାଯାଉଛି ନା?
ଆପଣମାନେ କହିବେ କମେଣ୍ଟରେ କେମିତି ଦେଖାଯାଉଛି। ତ
କିଛି ଭଲ ଦେଖାଯାଉନି।
ଆମେ
ଭଲ ଟେଷ୍ଟ ନାହିଁ। ନାଇଁ, ବହୁତ ବଢିଆ ଫ୍ଲେଭର ଆସିଛି। ଟିକେ ଟେଷ୍ଟ କଲେ କହିବି କେମିତି ଟେଷ୍ଟ ଲାଗୁଛି।
ତ ଚିକେନ ଆମର ରେଡି ହେଇଯାଇଛି। ମୁଁ ଅଲରେଡି ଚିକେନ ବାହାର କଲି। ତ ଦିଦିକୁ ଟେଷ୍ଟ କରିବା ପାଇଁ କହିବା କି ଚିକେନ ମୁଁ କେମିତି ବନେଇଛି। ତ ସିଏ ଆଜି ସିଏ କହିବ କି ମୁଁ କେମିତି ବନେଇଛି।
ମତେ ଟେଷ୍ଟ କରେଇବ। ଏଇଟା ଗରମ ଗରମ ଅଛି, ଗରମ ଅଛି।
ସିଏ ଖାଲି ଜୁସ୍ ଖାଲି ମାନେ ଖାଇକି କହିବ କେମିତି ଅଛି।
ଖାଲି ଟିକେ ଗ୍ରେଭି ଟେଷ୍ଟ କରୁଛି, ପରେ ଖାଇବି। ପୁରା ସ୍ପାଇସି ଆଉ ସଲ୍ଟ ବି ପୁରା ପରଫେକ୍ଟ, ବହୁତ ବଢିଆ ହେଇଛି।
ତ ସିଏ ଏବେ ଜଷ୍ଟ ଟିକେ ଖାଇଲା, ତାପରେ ପଛରେ ସେ ଦବେଇ ଦବ। ରୁଟି ସହିତ ଖାଇବ ସିଏ ଆଜି ପୁରା ମସ୍ତରେ ପେଟଟେ। ତ ଏଇଠି ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ କମେଣ୍ଟ ସେକ୍ସନରେ ଯାଇକି ପ୍ଲିଜ୍ କମେଣ୍ଟ ଦେବାକୁ ଭୁଲିବେନି। ତ ବର୍ତ୍ତମାନ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
ରାତି ହେଇଗଲାଣି। ତ ଆପଣମାନେ ବି ଆପଣମାନେ ଖାଇକି ଆରାମସେ ଫ୍ୟାମିଲି ସହିତ ରୁହନ୍ତୁ, ଏନ୍ଜୟ କରନ୍ତୁ, ଶୁଅନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା କହିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତ ରହୁଛୁ, good night.
Bye bye.
everyone, friends, Bye bye.